କିଏ ଭୁଲ ଇନଫର୍ମେସନ ଦେଇଛି। ଠିକ ଅଛି ସାର୍, ରଖୁଛି। ଆବେ କିଏ ସେଠି? ଆବେ କିଏ ତୁ? କଣ କରୁଛୁ ଏଠି? ଚାଲ ଥାନାକୁ।
ଗିରି ଗିରି ସାଇ ସାଇ। ଆବେ ମୁଁ ଭୈରବ ସିଂ। ଆବେ ମୋ ରେଞ୍ଜକୁ ଯିଏ ଥରେ ଚାଲିଗଲେ, ମୁଁ ତାକୁ ଏମିତି ଘୁରାଏ, ଚାଲି ତ ଘିରି ଘିରି ସାଇ ସାଇ। ଆବେ ତମ ବାପ ଦି ପୁଅ ଦି ଜଣ ନିଜକୁ ବହୁତ ଚାଲାକ ଭାବୁଛ ନାଇଁ? ଆବେ ଏ ଭୈରବ ସିଂହ ହଉଛି ଗୋଟାଏ ପାହାଡ। ଆବେ ତାକୁ ଟେକା ମାରି ଭାଙ୍ଗି ଦେବାକୁ ବସିଛ ନାଇଁ?
ଭୈରବ ସିଂ,
ହଁ।
ତୁ କଣ ଭାବୁଛୁ ମତେ? ମୁଁ ଏମିତି ଗୋଟେ ଅସ୍ତ୍ର ତିଆରି କରିଛି ଯେ ତମ କାହାରିକି ଛାଡ଼ିବନି, କାହାରିକି ନୁହେଁ।
ଆରେ କଥା ତ ସେଇଠି, କଥାଟା ହଉଛି ସେଇଠି। ଆବେ ଏଥର କହ, ସାଇ କାହା ପୁଅ? ଆବେ କହ ବେ।
ମରିଗଲେ ବି କହିବି ସାଇ ମୋ ପୁଅ।
ହାରାମ ଜାଦା, ସାଇ ତୋ ପୁଅ ନାଇଁ?
ହଁ, ମୋ ପୁଅ।
ତାହେଲେ ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯାବେ। ହଁ, ଘିରି ଘିରି ସାଇ ସାଇ। ଆବେ ତମ ବାପ ପୁଅ ଯେମିତି ମୋ ଗେଡ଼ାଟାକୁ ପ୍ଲାନ୍ କରି ମାରି ଦେଇଛ, ଆଜି ତୁ ମରିବୁ। ଆବେ ତୋ ବେଳ ସରି ଆସିଲା।
ତତେ ବଞ୍ଚେଇବି ନାଇଁ? କଣ କହୁଥିଲୁ ସେଦିନ ଥାନାରେ ମଦ ତା ମା ମରୁଛି ନା?
ଅଭିମନ୍ୟୁଟା ଆଜି ଚକ୍ରବ୍ୟୂହ ଭିତରେ ଫସିଯାଇଛି। ହେଲେ ସିଏ ବାହାରକୁ ବାହାରିବାର ବାଟ ପାଉନି। ଶତରଥୀ ମାନେ ମିଶି ଅଭିମନ୍ୟୁଟାକୁ ବଧ କରି ଆସୁଛନ୍ତି। ଏ ଭାଇମାନେ, ଏ ଭାଇମାନେ, କିଏ କୁଆଡ଼େ ଅଛ? ଦୌଡ଼ି ଆସ, ଦୌଡ଼ି ଆସ ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ ଭାଇମାନେ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଆବେ ପାଗଳ, ତୁ ଏଠି?
ହଁ, ଆବେ ହଁ, ମୁଁ ହଉଛି ଦୁଶାସନ, କୁରୁକ୍ଷେତ୍ରର ପ୍ରତ୍ୟକ୍ଷଦର୍ଶୀ ବଲାଳସେନ। ଆଉ ମୁଁ ହଉଛି ଗୋଟାଏ କଟାମୁଣ୍ଡ।
ଆବେ ମୁଁ ହେଲି ଭୈରବ। ଯାହା ଜୀବନର ଅନ୍ତ ଘଟେ ତାକୁ ଭୈରବ ଡାକ ଦିଏ।
ସ୍ତ୍ରୀ ଆଉ ପୁଅ ମୋ ପାଖରେ ଅଛନ୍ତି ସାର୍।
ଏ ବରଜୁ, ବରଜୁ, ଏ ବରଜୁ, ଏ ବରଜୁ, ତୁ ସତ କହୁଛୁ?
ହଁ ସାର୍, ମୋ
ଏ ବରଜୁ, ତୋ ଋଣ ମୋ ଜୀବନ ସାରା ଶୁଝି ପାରିବିନି କେମିତି? ହେଲେ ଏ ବରଜୁ, ଆରେ ତୁ କହ, ଆରେ ସେମାନେ କିଏ ଥିଲେ ତୁ କହ। ଏ ବରଜୁ।
ସାର୍, ଆପଣ ଚିହ୍ନି ପାରିଲେନି ତାକୁ? ସେଇ ବେଇମାନ ଭୈରବ ସିଂ ଆଉ ତା ଲୋକମାନେ।
ଭୈରବ ସିଂ!